ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ? ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଗୁଶୁର ରାଣୀର ଆଉ ଏକ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପୁଣି ଏକ ପବିତ୍ର ଆରମ୍ଭ ଆମ ଗୃହିଣୀମାନଙ୍କ ହୁଳହୁଳି ସହିତ। ଲାଗୁଛି ସତେ ଯେମିତି ଘରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଆମ ପ୍ରତ୍ୟେକଟି ଓଡ଼ିଆଣୀଙ୍କର ଏଇ ସୁନ୍ଦର କଥାଟିଏ ଆମକୁ ସବୁଠୁ ନିଆରା ବୋଲି ପରିଚୟ ଦେଇଛି। ମଗୁଶୁର ରାଣୀର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଉ ତା ସହିତ ପରିଚୟ ଦେବାକୁ ଚାହିଁବି ଆମର 6 ଜଣ ଗୃହିଣୀଙ୍କୁ, ଯାହାଙ୍କୁ ନେଇ, ଯାହାଙ୍କ ପାଇଁ ଆଜିର ଅଧ୍ୟାୟ ଆଗେଇବ। ସ୍ୱାଗତ ଜଣାଇବି, ଭୁବନେଶ୍ୱରରୁ ଆସିଛନ୍ତି ଆମ ପ୍ରଥମ ଗୃହିଣୀ ମାମିନା ଦାସ ମ୍ୟାଡାମ, ନମସ୍କାର, ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବି, ଭୁବନେଶ୍ୱରରୁ ଆସିଛନ୍ତି ସସ୍ମିତା ତ୍ରିପାଠୀ ମ୍ୟାଡାମ, ନମସ୍କାର। ସ୍ୱାଗତ ଜଣାଇବି, ଭୁବନେଶ୍ୱରରୁ ଆସିଛନ୍ତି ଜୟଶ୍ରୀ ମିଶ୍ର, ନମସ୍କାର ମ୍ୟାଡାମ। ସ୍ୱାଗତ ଜଣାଇବି, ଖୋର୍ଦ୍ଧାରୁ ଆସିଛନ୍ତି ପ୍ରୀତିରାଣୀ ମହାରଣା, ନମସ୍କାର। ସ୍ୱାଗତ ଜଣାଇବି, ଉତ୍ତରାରୁ ଆସିଛନ୍ତି ସୁଶ୍ରିତା ରଥ, ଉତ୍ତରାରୁ ଆସିଛନ୍ତି, ନମସ୍କାର ମ୍ୟାଡାମ। ସ୍ୱାଗତ ଜଣାଇବି, ଯାଜପୁରରୁ ଆସିଛନ୍ତି ସନ୍ଧ୍ୟାରାଣୀ ପ୍ରଧାନ ମ୍ୟାଡାମ, ନମସ୍କାର, ବହୁତ ବହୁତ ସ୍ୱାଗତ। ଆମର 6 ଜଣ ଗୃହିଣୀଙ୍କୁ ବହୁତ ବହୁତ ଅଭିନନ୍ଦନ। ବଢ଼ିଆ ସେ ଆଜିର ପୁରା ଏପିସୋଡରେ ଆପଣମାନେ ଟାସ୍କ ଗୁଡ଼ିକ କରିବେ ବୋଲି ଆଶା ରହିବ। ଆସନ ଗ୍ରହଣ କରନ୍ତୁ, ଆମେ ଶୋକୁ ଆରମ୍ଭ କରିବା। Thank you. ଗୃହିଣୀମାନଙ୍କ ସହିତ ଚାଲନ୍ତୁ ସ୍ୱାଗତ ଜଣାଇବା ଆମର ଜଜ୍ମାନଙ୍କୁ, ଯେଉଁମାନଙ୍କୁ ନେଇ ଆମର ଆଜିର ଏଇ ଅଧ୍ୟାୟ ଆଗେଇବ ଏବଂ ଆମ ପରିବାରର ସଦସ୍ୟ ଯେଉଁମାନେ, ଯେଉଁମାନଙ୍କ ବିନା ଆମ ପରିବାର ସବୁବେଳେ ଅଧୁରା। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ଆମ ପରିବାରର ମୁଖିଆ, ଆମ ପରିବାରର ମୁରବୀ ରାଖୀ ଅପା, ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ନମସ୍କାର। ସତରେ ତୁମକୁ ବି ବହୁତ ବହୁତ ସ୍ୱାଗତ ଏବଂ ପ୍ରତ୍ୟେକ କଣ୍ଟେଷ୍ଟାଣ୍ଟମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଶା ଆଉ ବିଶ୍ୱାସ ଯେ ସେମାନେ ବହୁତ ଭଲ କରିବେ ଆଉ ସବୁଗୁଡ଼ିକ ପ୍ରଶ୍ନର ଉତ୍ତର ବଢ଼ିଆ ଦେବେ, ଟାସ୍କ ଗୁଡ଼ିକ ଭାରି ସୁନ୍ଦର ଭାବରେ ନିଭେଇବେ। ତ ସବୁକିଛି ଭଲର ଆଶା ରଖି ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ।
ସ୍ୱାଗତ ଜଣାଇବାକୁ ଚାହିଁବି, ଆଜିର ଅଧ୍ୟାୟରେ ମଧ୍ୟ ଆମ ସହିତ ଜଜେସ୍ ପ୍ୟାନେଲ ରହିବେ, ଆମ ସହିତ ଯୋଡ଼ି ହେଇ ରହିବେ ଉପାସନା ଦି, ନମସ୍କାର, ବହୁତ ବହୁତ ସ୍ୱାଗତ।
ଆଜି ଯେତେ ସବୁ ଗୃହିଣୀମାନେ ଆସିଛନ୍ତି, ମୋତେ ଲାଗୁଛି କେହି ବି କାହାଠାରୁ କମ୍ ନୁହନ୍ତି। ତାଙ୍କ ମୁହଁର ଗ୍ଲୋ, ସେ ତାଙ୍କ ବଡି ଲାଙ୍ଗୁଏଜ, ଏସବୁ ଦେଖି ମୋତେ ଲାଗୁଛି ଆଜି ବାଛିବା କଷ୍ଟ ହେଇଯିବ। ଅପା, ସେ ଦାୟିତ୍ୱ ମୁଁ ଆପଣଙ୍କ ଉପରେ ଦେଇଦେଉଛି। ଆପଣ ଯାହାକୁ ସିଲେକ୍ଟ କରିବେ, ମୁଁ ବି ତାକୁ ସିଲେକ୍ଟ କରିବି। ସମସ୍ତଙ୍କୁ ଅଲ୍ the very best. ବାସ୍ ଗୋଟେ ରିକ୍ୱେଷ୍ଟ, ହସିକି ଯାହା ବି କରୁଛନ୍ତି ହସିକି କରନ୍ତୁ, ଭୁଲ ବି କରନ୍ତୁ ହସିକି କରନ୍ତୁ, କିନ୍ତୁ ହସନ୍ତୁ।
ତେବେ ଜଜେସ୍ ମାନଙ୍କର ଏଇ କେଇ ପଦ କଥାରେ ଚାଲନ୍ତୁ ମନକୁ ଖୁସି କରି ଆଜ୍ଞା ଆରମ୍ଭ କରିବା ଆଜିର ଆମର ଏଇ ଅଧ୍ୟାୟକୁ ଆଉ ଆଗେଇ ଯିବା ଆମର ପ୍ରଥମ ରାଉଣ୍ଡ, ଏଇ ମଗୁଶୁର ଦେଲା ଘୁଙ୍ଗୁର। ଏଇ ରାଉଣ୍ଡଟିର ପ୍ରଥମ 3 ଜଣ ଗୃହିଣୀଙ୍କୁ ମଞ୍ଚ ଉପରକୁ ଡାକିବି, ମାମିନା ମ୍ୟାଡାମ, ସସ୍ମିତା ମ୍ୟାଡାମ ଏବଂ ଜୟଶ୍ରୀ ମ୍ୟାଡାମ।
ବଢ଼ିଆ ମ୍ୟାଡ଼ାମ୍, ମାନେ ହାତ ଗୋଡ଼ କ'ଣ ହେଇଯିବଣି, ଆରାମସେ ଠିଆ ହେଇପଡ଼ନ୍ତୁ। ପୋଜ୍ ଦେଇ ଦେଇ ଥକିଯିବଣି। ଏଇଠିକି ପଳେଇ ଆସି ଟିକେ ମ୍ୟାଡ଼ାମ୍। ହଁ, ଟିକେ ସମସ୍ତଙ୍କୁ ଏକାଠି ଯେମିତି ଦେଖିପାରିବି। ସମସ୍ତେ ବଢ଼ିଆ ପରଫର୍ମ କଲେ, ମନେ ରଖିଛନ୍ତି ସବୁ ଜିନିଷ ଗୁଡ଼ା। ଆଉ ଯିଏ ଯାହା ଭୁଲିଛନ୍ତି ନିଜେ ଜାଣିଛନ୍ତି। ଆଉ ମୁଁ ଟିକେ ଗେନ୍ଦ୍ରେଇ ଦେଇଛି, ମୁଁ ଟିକେ ଭୁଲ କରିଦେଇଛି। ସେଇ ଯେଉଁ ଫିଲିଙ୍ଗସଟା ବି କନଫିଡେନ୍ସରେ କରିବାରେ ବି ଗୋଟେ ମାଷ୍ଟରୀ ଅଛି ଯେ ନାଚ ଭୁଲି ଯାଇକି ଲୋକ ଯେମିତି ଜାଣିପାରିବେନି ଭୁଲିଛ ବୋଲି ମୁହଁରେ ଖେଳିଦେବା ବି ଗୋଟେ ବଡ଼ ଆର୍ଟ। ଉପାସନା ଦି, ରାକ୍ଷୀ ଅପା ବୁଝିପାରୁଥିବେ। ଉପାସନା ଦି, କେମିତି ଲାଗିଛି ଏ ପରଫର୍ମାନ୍ସଟି?
ମୁଁ ଯେମିତି କହିଥିଲି, ସମସ୍ତେ ଏତେ ସୁନ୍ଦର ଭାବେ ଗ୍ଲୋ କରୁଛନ୍ତି ଆଉ ମୋ ଭିତରେ ସେ କନଫିଡେନ୍ସଟା ଥିଲା ତାଙ୍କୁ ଦେଖିକି ଯେ ସମସ୍ତେ ବହୁତ ଭଲ କରିବେ, କେହି କାହାଠୁ କମ୍ ନୁହନ୍ତି। ଆମେ ସମସ୍ତେ ଗୋଟେ ଜୋରଦାର ତାଳି ପ୍ରଥମେ ମାରିଦେବା।
Thank you madam.
ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ ସମସ୍ତେ। All the very best.
ଧନ୍ୟବାଦ। ରାକ୍ଷୀ ଅପା?
ମୁଁ ଆଉ କ'ଣ କହିବି, ସମସ୍ତେ ଏତେ ସୁନ୍ଦର ଦେଖାଯାଉଛନ୍ତି ନା, ମାନେ ସୁନ୍ଦର ସୁନ୍ଦର ମଗୁଶୁର ରାଣୀ ଗୁଡ଼ିକ ଆସିଛନ୍ତି। ମାନେ ତୁମ ଲେଫ୍ଟ ସାଇଡ଼୍ରେ ଥିବା ମ୍ୟାଡ଼ାମ୍ ପୁରା ସତରେ ଗୋଟେ ସୁନ୍ଦର ଗୃହିଣୀ। ଆଉ ସବୁଠୁ ବେଷ୍ଟ ପାର୍ଟ, ଯେମିତି କହିଲେ ଉପାସନା, ଯେମିତି କହିଲା ଯେ ଏତେ କମ୍ ସମୟରେ ଶିଖିକିରି ନାଚିବା ଗୋଟେ ଛୋଟ କଥା ନୁହେଁ। ଯଦି କିଛି ଭୁଲ ଚୁକ୍ ହୋଇଯାଉଛି ନା, ସେ ଭୁଲ ଚୁକ୍ ପୁରା ମାଫ, କାହିଁକି କେହି ଭୁଲ ଧରିବା କଥା ନୁହେଁ, କାହିଁକି ନା ଆପଣମାନେ କେହି ପ୍ରଫେସନାଲ ଡାନ୍ସର ନୁହନ୍ତି। ଆଉ ଯେଉଁମାନେ ପ୍ରଫେସନାଲ ଡାନ୍ସର, ଆମେ ବି ହଉ, ଆମେ ଗୋଟେ ଦିନ କି ଅଧା ଦିନରେ ନାଚି ପାରୁନା, ତାକୁ 4 ଥର, 5 ଥର, 10 ଥର ପ୍ରାକ୍ଟିସ୍ କଲେ ହିଁ ଯାଇକି ପରଫେକ୍ଟଲି ନାଚିପାରୁ। ସୋ ସେଇଥିପାଇଁ ବହୁତ ବହୁତ ସାଧୁବାଦ ଦେବି, ଆପଣମାନେ ଏଠିକି ଆସିଲେ, ଘର ଲୋକଙ୍କ ସହଯୋଗରେ ନିଜ କାମଧନ୍ଦା ସାରିକି ଏଠିକି ଆସିକି ଯୋଗ ଦେଇଛନ୍ତି, ସେଇଟା ବହୁତ ବଡ଼ କଥା। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ଜଜେସ୍। ଆମେମାନେ ଏଥର ବସି ପଡ଼ିବା। ନେକ୍ସଟ ଯେଉଁ ତିନି ଜଣ ଆମର ଗୃହିଣୀ ଅଛନ୍ତି, ତାଙ୍କ ପରଫର୍ମାନ୍ସଟା ଦେଖିକି ଟିକେ ଏନ୍ଜୟ କରିବା। ଧନ୍ୟବାଦ ମ୍ୟାଡ଼ାମ୍, ବସିଯାଅ। ଦର୍ଶକ ବନ୍ଧୁ, ଏଇ ମଗୁଶୁର ଦେଲା ଘୁଙ୍ଗୁରର ପରବର୍ତ୍ତୀ ଡାନ୍ସ ପରଫର୍ମାନ୍ସ ପାଇଁ ଡାକିବି ଆମର ବାକି ତିନି ଜଣ ଗୃହିଣୀକୁ ମଞ୍ଚ ଉପରକୁ ସ୍ୱାଗତ ଜଣେଇବି। ପ୍ରୀତିରାଣୀ ମ୍ୟାଡାମ, ସୁଶ୍ରିତା ମ୍ୟାଡାମ ଏବଂ ସନ୍ଧ୍ୟାରାଣୀ ମ୍ୟାଡାମ ପଳେଇ ଆସନ୍ତୁ ମଞ୍ଚ ଉପରକୁ।
ସଜନୀ ରେ ସଜନୀ ସଜନୀ, ମୁଁ ପଡ଼ିଗଲି କାଳିଆ ପ୍ରେମରେ, ମୁଁ ପଡ଼ିଗଲି କାଳିଆ ପ୍ରେମରେ। କି ସୁନ୍ଦର ତା ବଡ଼ ସିଂହାର, କି ମଧୁର ତା ନାଲି ଅଧର, ଦିନ ରାତି ତାକୁ ଝୁରି ମରେ। ମୁଁ ପଡ଼ିଗଲି କାଳିଆ ପ୍ରେମରେ, ମୁଁ ପଡ଼ିଗଲି କାଳିଆ ପ୍ରେମରେ।
ବଢ଼ିଆ ପରଫର୍ମ କଲେ, ଠିକ୍ ଅଛି, ସେତିକି ନମସ୍କାର ହେଲା। ପଳେଇ ଆସନ୍ତୁ ଟିକେ ମ୍ୟାଡ଼ାମ୍, ଏଇଠି ଟିକେ ପଳେଇ ଆସିଲେ, ଆସନ୍ତୁ। ଦେହ ମୁଣ୍ଡ ହାତ ଦରଜ ହେଇଯିବଣି ଅଦିନିଆ ନାଚକୁ। ଓହୋ, ରାତି ପାହିଲେ ଯେଉଁ ଦେହ ମୁଣ୍ଡଟା ଦରଜ ହବ ଅଦିନିଆ ନାଚିଲେ, ଫୁଲ୍ ଅନ୍ ଏକ୍ସରସାଇଜ କଲେ, ମୁଁ ନିଶ୍ଚୟ ବୁଝିପାରୁଛି ଆପଣମାନଙ୍କ ମନର କଷ୍ଟଟା। କିନ୍ତୁ ବଢ଼ିଆ ଚେଷ୍ଟା କଲେ ମ୍ୟାଡ଼ାମ୍ ଆମର। କିନ୍ତୁ ଟିକେ ମଝିରେ ଦିଶୁଥିଲେ ଏମିତିକା ଆଜ୍ ଇଫ୍ କି ମାନେ ଆଗରୁ ନାଚିଛନ୍ତି କି ଜାଣିଛନ୍ତି, କ'ଣ ଗୋଟେ ଘଟଣା ଆଗରୁ ଆପଣଙ୍କର ଜଡ଼ିତ ଅଛି କି ଆଗରୁ କେମିତି ଆପଣ ଡାନ୍ସ ଫାନ୍ସ ଶିଖିଛନ୍ତି, କ'ଣ ସେମିତି ଗୋଟେ ଅଛି?
ନା, ମୁଁ ଡ୍ୟାନ୍ସ ଶିଖିନି।
ଶିଖିନାହାନ୍ତି?
ନା, ଏମିତି ଶିଖେଇଲେ ମୁଁ କରିଦିଏ।
ଟିକେ ଟିକେ କରିଦିଅନ୍ତି। ଆଉ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଥିଲା। ଜଜେସ୍ ମାନେ କ'ଣ କହିବେ ପରଫର୍ମାନ୍ସକୁ ନେଇ? ରାକ୍ଷୀ ଅପା?
ବହୁତ ବଢ଼ିଆ। ଆଉ ବଢ଼ିଆ କହି କହିକି ମୁଁ ଥକିଗଲିଣି। ସମସ୍ତେ ତ ବଢ଼ିଆ କରିବା ପାଇଁ ଏଠିକି ଆସିଛନ୍ତି, ସମସ୍ତଙ୍କର ତ ଇଚ୍ଛା ମଗୁଶୁର ରାଣୀ ହେବା ପାଇଁ। ସମସ୍ତେ ଗୋଟେ ଗୋଟେ ଘରର ମଗୁଶୁର ରାଣୀ, କେହି ସେ ଆଖ୍ୟାକୁ ତାଙ୍କଠାରୁ ନେଇପାରିବେ ନାହିଁ। କିନ୍ତୁ ବେଶୀ ଖୁସି ଲାଗୁଛି ଘର କାମ ସାରି ସମସ୍ତଙ୍କ କଥା ବୁଝି ଆସି ନାଚ ଶିଖି ଏଠି ପରଫର୍ମ କରୁଛନ୍ତି, ପ୍ରତ୍ୟେକ ଟାସ୍କରେ ସୁନ୍ଦର ଭାବେ ଖେଳୁଛନ୍ତି, ଯାହା ଯାହା ଜାଣିଛନ୍ତି ତାଙ୍କ ପ୍ରତିଭା ଦେଖାଉଛନ୍ତି। ତେଣୁ ସେଇଥିରେ ମୋ ମନଟା ଭାରି ଗଦଗଦ ହେଇଯାଉଛି ସତରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଉପାସନା ଦି।
ରଥ ମ୍ୟାଡ଼ାମ୍, ଆପଣ ସତରେ କେବେ ଡ୍ୟାନ୍ସ କରିନାହାନ୍ତି? ମାନେ ଡ୍ୟାନ୍ସ ଶିଖିନାହାନ୍ତି?
ନା, ଶିଖିନି କେଉଁଠି।
କିନ୍ତୁ ଆପଣ ଯେମିତି ପରଫର୍ମ କଲେ, ମୋତେ ବି ଲାଗିଲା ଆପଣ ବୋଧେ ଜଣେ ଡ୍ୟାନ୍ସର ବା କେଉଁଠି ଡ୍ୟାନ୍ସ ଶିଖିଛନ୍ତି। ବହୁତ ସୁନ୍ଦର କଲେ, ଆଉ କେହି ବି କହିବେନି ଯେ ଆପଣ ନନ୍ ଡ୍ୟାନ୍ସର ବୋଲି।
ମୋର ଶିଖିବାକୁ ବହୁତ ଇଚ୍ଛା ଥିଲା, ଯେହେତୁ ମୁଁ ମାଲକାନଗିରିରେ ବିଲଙ୍ଗସ୍ କରୁଛି, ତ ସେଥିପାଇଁ ମୁଁ ସେଠି କିଛି ସ୍କୋପ୍ ପାଇପାରିନଥିଲି।
ଆଚ୍ଛା,
ହୁଏତ ଏଠି ଥିଲେ ମୁଁ ପାଇଥିଲେ ମୁଁ କିଛି କରିପାରିଥାନ୍ତି।
କରିପାରିଥାନ୍ତି ନୁହେଁ, ଏବେ ବି ସ୍କୋପ୍ ଅଛି, ବହୁତ ଲମ୍ବା ରାସ୍ତା ପଡ଼ିଛି, ତୁରନ୍ତ ଆରମ୍ଭ କରିଦିଅନ୍ତୁ ଡ୍ୟାନ୍ସ ଶିଖିବା। ସନ୍ଧ୍ୟା ରାଣୀ ମ୍ୟାଡ଼ାମ୍, କ'ଣ ଖାଇକି ଆସିଛନ୍ତି ଆଜି? ଉପବାସ କରିନାହାନ୍ତି ତ? ଆପଣ ସରିଲା ପରେ ଟିକେ ଏମିତି ରାଗିକି ଅନେଇଲେ, ମୁଁ ଡରିଗଲି। କାହାକୁ ରାଗିକି ଅନଉଥିଲେ, ଶାଶୁଙ୍କୁ ନା ବୋହୂକୁ?
ନାଇଁ, ରାଗିକି ନାଇଁ, ଧଇଁ ସଇଁ।
ରାଗିକି ନାହିଁ,
ଧଇଁ ସଇଁ ହେଇଗଲେ।
ନାଚିକି ପୁରା ଧଇଁ ସଇଁ ହେଇଗଲି।
ଧଇଁ ସଇଁ ହେଇଗଲେ, ଧଇଁ ସଇଁ ହେଇଗଲେ।
ବହୁତ ଭଲ ପରଫର୍ମ କଲେ। ଲାଷ୍ଟ ଆଡ଼କୁ ମୋତେ ଲାଗିଲା ଟିକେ ମନ ଦୁଃଖ କ'ଣ ପାଇଁ ଟିକେ ରହିଗଲା ଆପଣଙ୍କର।
Thank you. ମନ ଦୁଃଖ ନାହିଁ ମ୍ୟାମ୍।
ମନ ଦୁଃଖ ନାହିଁ ତ? ଖାଇଛନ୍ତି ପେଟେ ତ?
ହଁ।
ଉପବାସ କରିନାହାନ୍ତି ତ?
ନା ନା।
ଏମିତି ହସୁଥାନ୍ତୁ, ଏମିତି ହସି ହସି ପରଫର୍ମ କରନ୍ତୁ। ଆଣ୍ଡ ପ୍ରୀତି ରାଣୀ ମ୍ୟାଡ଼ାମ୍, ଆପଣ ଆକ୍ଚୁଆଲି ଆପଣଙ୍କ ଏତିକି ଏଇ ଯେଉଁ ମୁହଁ ଏଡ଼େ ସୁନ୍ଦର, ଏତେ ସୁନ୍ଦର ହସି ହସି କରିଥାନ୍ତି, ଆପଣ କ'ଣ ନାଚୁଛନ୍ତି, ଭୁଲ ନାଚୁଛନ୍ତି, ଠିକ୍ ନାଚୁଛନ୍ତି, ସେଇଟା ମୁଁ ଜମା ମାନେ ମୋ ଆଖି ସେଇଠିକୁ ଗଲାନି, ଆପଣଙ୍କ ମୁହଁରେ ମୋ ଆଖିଟା ରହିଗଲା।
Thank you ma'am.
ଏମିତି ହସୁଥାନ୍ତୁ,
ମ୍ୟାମ୍, ମୋତେ ଡ୍ୟାନ୍ସ ଜଣା ନାହିଁ ଜମା, ମୋର ବହୁତ ଚିନ୍ତା।
ଚଳିବ। ସମସ୍ତେ ଡ୍ୟାନ୍ସ ଜାଣିବା ନିହାତି ଦରକାର ନୁହେଁ। କନଫିଡେନ୍ସ ଆପଣଙ୍କର ଅଛି, ଯେମିତି ରାକ୍ଷୀ ଅପା କହିଲେ, ଗୋଟେ ଘରୋଇ ସ୍ତ୍ରୀ ଲୋକ ବା ଗୋଟେ ଗୃହିଣୀ ଏତେ ଗୁଡ଼ାଏ କାମ ସାରି ନିଜ ଘର ବିଷୟରେ, ସ୍ୱାମୀ ବିଷୟରେ, ଛୁଆ ବିଷୟରେ, ଶାଶୁ ଶ୍ୱଶୁରଙ୍କ ବିଷୟରେ ସବୁ ବୁଝାବୁଝି କରି ଆସିକି ଏଇଠି ପରଫର୍ମ କରିପାରୁଛନ୍ତି ୱିଥ୍ କନଫିଡେନ୍ସ, ସେଇଟା ହେଉଛି ସବୁଠୁ ବଡ଼ କଥା।
Thank you ma'am.
ଏମିତି ହସୁଥାନ୍ତୁ, ଏମିତି ପରଫର୍ମ କରୁଥାନ୍ତୁ ଆପଣ ସମସ୍ତେ। ସମସ୍ତଙ୍କୁ ପୁଣି ଥରେ all the very best.
Thank you, thank you.
ଧନ୍ୟବାଦ ଜଜେସ୍। କିନ୍ତୁ ଏମିତି କଥାରେ କଥା ରହିଗଲେ ହବନି, ଟିକେ ଆସିକି ଆମ ଗୃହିଣୀମାନଙ୍କ ଉତ୍ସାହ ବଢ଼େଇବା ପାଇଁ ତାଙ୍କ ସହିତ ଟିକେ ପରଫର୍ମ କରିବା ନିହାତି ଦରକାର।
ଏଇଥରଟା ସେ ଯାଇଥାଉ, ନେକ୍ସଟ ଟାଇମଟା ମୁଁ ଯିବି।
ହଉ, ଉପାସନା ଦି ପଳେଇ ଆସନ୍ତୁ, ବଡ଼ମାନଙ୍କ କଥା ବେଳେବେଳେ ଶୁଣିବା ଦରକାର।
ଛୋଟ ପିଲାମାନେ ନାଚିଲେ ଭଲ ଲାଗେ, ଆଉ ଆମକୁ ଏ ବୟସରେ ଏମିତି ନଚା ନଚି ବେଶୀ କଲେ ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ହେଲାଣି ନା।
ଭାରି ଚାଲାକ।
ହଁ,
ମୁଁ ପଡ଼ିଗଲି କାଳିଆ ପ୍ରେମରେ, ମୁଁ ପଡ଼ିଗଲି କାଳିଆ ପ୍ରେମରେ। କି ସୁନ୍ଦର ତା ବଡ଼ ସିଂହାର, କି ମଧୁର ତା ନାଲି ଅଧର, ଦିନ ରାତି ତାକୁ ଝୁରି ମରେ। ମୁଁ ପଡ଼ିଗଲି କାଳିଆ ପ୍ରେମରେ, ମୁଁ ପଡ଼ିଗଲି କାଳିଆ ପ୍ରେମରେ।
ମୁଁ ହଗ୍ ଦଉଥିଲି, ହଗ୍ ଛାଡ଼ିକି ମୋର ପଳେଇଲେ।
ସେ ଆକ୍ଚୁଆଲି ଏତେ ଖୁସି ହେଇଯାଇଛି ଶାଶୁ ମା କ'ଣ କହୁଛନ୍ତି ବୋଲି, ସେ ସେଇଥିପାଇଁ ପଳେଇ ଆସୁଛି।
ହଁ, excitement.
ମୁଁ ତୋ ସାଙ୍ଗରେ ଏଇଠି ବସିକି ଏମିତି ଏମିତି ନାଚୁଥିଲି। ମୁଁ ପଡ଼ିଗଲି କାଳିଆ ପ୍ରେମରେ, କିଏ ତା ପ୍ରେମରେ ନ ପଡ଼ିଛି ଭଲା?
ମାନେ ଏଇଟା ଏକଦମ ସତ କଥା, ଏତେ ସୁନ୍ଦର ଗୀତ, ମୁଁ ପଡ଼ିଗଲି କାଳିଆ ପ୍ରେମରେ, କିଏ ପଡ଼େନି?
ସେଇଆ
ମୁଁ ତ ତାଙ୍କର ପାଗଳି ଥିଲି, ଆଜି ସେ ଗୀତ ଶୁଣିକି ଆହୁରି ପାଗଳି ହେଇଗଲି।
ତ ତମେମାନେ ଯେତେବେଳେ ସେଇଠି ନାଚିଲ, ମୁଁ ଏଇଠି ବସିକି ମୋ ହାତରେ ଅଙ୍ଗଭଙ୍ଗୀରେ ନାଚିଦେଲି।
ଏ ହାତ ଏମିତି ହଲେଇ ଦେଲେ ବି ରାକ୍ଷୀ ଅପା କେତେ କ'ଣ ଡ୍ୟାନ୍ସ କରିଦେଉଛନ୍ତି। Thank you.
Thank you so much, thank you. ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆଜିର ଆମର ପ୍ରଥମ ଟାସ୍କର। କାଫି ଗୋଟେ ଅଲଗା ଟାସ୍କଟି ଆଜି ଆମ ଗୃହିଣୀମାନଙ୍କୁ ଦିଆଯିବ। ସତରେ କହିବାକୁ ଗଲେ ଆଜ୍ଞା କଷ୍ଟ ନୁହଁ, କିନ୍ତୁ ଏଇ ଟାସ୍କରେ ଯାହା ଦରକାର ତା ହେଉଛି ଆପଣମାନଙ୍କ ଭାବ ଆଉ ମା ଲକ୍ଷ୍ମୀଙ୍କ ପ୍ରତି ଆପଣମାନଙ୍କ ଭକ୍ତି। ଆଉ ଯଦି ମା ଆପଣମାନଙ୍କ କଥା ଶୁଣନ୍ତି, ଆପଣଙ୍କ ମୁଣ୍ଡରେ ଆଜି ତାଙ୍କ ହାତଟିଏ ଥୋଇ ଦିଅନ୍ତି ଆଉ ତଥାସ୍ତୁ କୁହନ୍ତି, ଆପଣମାନେ ଆଜି ନିଶ୍ଚୟ ଜିତିବେ। ମାନେ ଟାସ୍କଟି ହେଉଛି ଘର କରଣା ଜଗତ ଚିଣା।
ଆଜି ମାଣବସା ପୂଜା କରିବେ ଆମର ମଞ୍ଚରେ ଲାଇଭ୍ ଆମ ଗୃହିଣୀମାନେ, ତାଙ୍କୁ ସମସ୍ତ ସାମଗ୍ରୀ ଯୋଗାଇ ଦିଆଯିବ। ଚାହିଁବି ଆମ ଗୃହିଣୀମାନେ ଜଲ୍ଦି ଜଲ୍ଦି ମଞ୍ଚ ଉପରକୁ ପଳାଇ ଆସନ୍ତୁ।
କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
ତେଣୁ ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଘଟଣାଟି ବର୍ତ୍ତମାନ ମଞ୍ଚରେ ଆପଣଙ୍କ ସାମ୍ନାରେ ଘଟିବ। ଆରମ୍ଭ ହେବ ଆମର ଏଇ ଟାସ୍କ। ଏଇଟାକୁ ମୁଁ ଟାସ୍କର ନାଁ ଜମାରୁ ଦେବାକୁ ମୋ ମନ କହୁନାହିଁ, କାହିଁକି ନା ଏଇଟା ଗୋଟେ ଏମିତି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତଟା ଆମେ ଦେଖିକି ଯେତିକି ପୁଣ୍ୟ ପାଇବୁ, ଆପଣମାନେ ପରଦା ସେପଟେ ବସିକି ମଧ୍ୟ ଆଜ୍ଞା ଠିକ୍ ସେତିକି ପୁଣ୍ୟ ପାଇବେ। ଆଜି ମାଣବସା ଗୁରୁବାର, ଆପଣମାନେ ପରଦା ଉପରେ ଘଟଣାଟିକୁ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ଆପଣମାନଙ୍କ ଭଳି ସାଧାରଣ ଗୃହିଣୀମାନେ ମଞ୍ଚ ଉପରେ ଘଟଣାଟିକୁ ଘଟାଉଛନ୍ତି। ମୁଁ ଚାହିଁବି ରାକ୍ଷୀ ଅପା, ଉପାସନା ଦି ମୋ ସହିତ ଏଇଠିକି ଜଏନ୍ କରିଯାଆନ୍ତୁ, ଆମେ ଏଇଠି ବସିକି ଟାସ୍କଟିକୁ ଦେଖିବା।
ନିଶ୍ଚିତ ମୁଁ ଆସିବି ପ୍ରେରଣା, କାହିଁକି ସେଠି ଯେତିକି ଜିନିଷ ଯେଉଁ ସାମଗ୍ରୀ ସବୁ ଆରେଞ୍ଜ କରାହେଇଛି, ତାକୁ ଆରେଞ୍ଜ କରିବା କେତେ କଷ୍ଟ ମୁଁ ନିଜେ ଜାଣିଛି। ମାଣ ସଜ ପାଇଁ ମୁଁ କେତେ ଯେ ହାଟରେ ଯାଇ ବୁଲିଛି, ଗୋଟାଏ ଆଣିଲେ ଗୋଟାଏ ଭୁଲି ଯାଇଥିବି, ଗୋଟାଏ କ'ଣ ରହିଯାଇଥିବ। କିନ୍ତୁ ଏଠି ସବୁ ଜିନିଷ ମାନେ 1ରୁ 10 ଯଦି ଜିନିଷ ଥିବ ସବୁ ସଜଡ଼ା ହେଇକି ଦିଆହେଇଛି, ତା ସାଙ୍ଗରେ ଲକ୍ଷ୍ମୀ ପୁରାଣ ମଧ୍ୟ ଦିଆଯାଇଛି। ତ ଆକୁ ସଜାଡ଼ିବା ପାଇଁ ଏତେ ସହଜ କାମ ବି ମୁଁ କହିବାକୁ ଗଲେ କେବଳ ଦରକାର ଶ୍ରଦ୍ଧା। ତେଣୁ ସମସ୍ତେ ଶ୍ରଦ୍ଧାର ସହିତ ମା ଲକ୍ଷ୍ମୀଙ୍କୁ ସୁମରଣା କରିକି ବଢ଼ିଆ ଭାବରେ ସଜାନ୍ତୁ।
ବସିଯାଆନ୍ତୁ ଆପଣମାନେ।
ହଉ।
ପ୍ରେରଣା।
ଆଜ୍ଞା।
କେତେ ଥର ତମେ ମାଣବସା ଗୁରୁବାର କଲଣି?
ମୋ ବାହାଘର ପରେ ଗୋଟିଏ ମାଣବସା ପଡ଼ିଛି, ଗତ ବର୍ଷ ପଡ଼ିଥିଲା। ମୋ ଶାଶୁଘରେ ଏଇଠି ମାଣ ନାହାନ୍ତି, ଗାଁରେ ମାଣ ଅଛନ୍ତି, କକା ଶ୍ୱଶୁର କାକି ଶାଶୁ ସେମାନେ କରନ୍ତି। ଏଇଠି ମୋ ଶାଶୁ ମାଆଙ୍କୁ ପୂଜା କରନ୍ତି ଖଟୁଲିରେ ବସେଇକି, ତାଙ୍କୁ ସେତିକି କରିବାର ଦେଖିଛି। ମୋ ବାପ ଘରେ ମାଣ ଅଛନ୍ତି, ତ ବାପ ଘରେ ମୋ ଜେଜେମା ମା ମାନଙ୍କୁ ଖୁଡ଼ିମାନଙ୍କୁ କରିବାର ଦେଖିଛି। ବାକି ଏଇଠି ତ ବାହାଘର ପରେ ଗୋଟିଏ ମାଣବସା ପଡ଼ିଛି। ଆଉ
କିନ୍ତୁ ମଞ୍ଚ ଉପରେ ଏମିତି ମାଣବସା ଗୁରୁବାର କେତେ ହେଇଗଲାଣି?
ବହୁତ ଥର ତ ଦେଖିଛି ମଞ୍ଚ ଉପରେ ଏମିତି ହବାର ଗୋଟେ କଳାକାର ହିସାବରେ, କିନ୍ତୁ ଯେତେ ଥର ଦେଖେ ପଛେ ପ୍ରତ୍ୟେକ ଥରର ଘଟଣା କିଛି ନିଆରା, ଅନୁଭୂତି ନିଆରା।
ମୋ ପାଇଁ କିନ୍ତୁ ଏଇଟା ପ୍ରଥମ ଥର ପାଇଁ, ମାନେ ଏଇଠି ମଞ୍ଚ ଉପରେ ମାଣବସା ହବ ଆଉ ମୁଁ ବସିକି ଦେଖିବି, ଏଇଟା ମୋର ସୌଭାଗ୍ୟ।
ମୁଁ ବି ଉପାସନା ବହୁତ ସୌଭାଗ୍ୟବତୀ, ଯେଉଁଥି ମାନେ ଯାହାକି ମୋତେ ଏମିତି ଗୋଟେ ଜାଗାରେ ଏମିତି ଗୋଟେ ଦିବ୍ୟ ଦୃଶ୍ୟ ଦେଖିବାକୁ ମିଳିବ ବୋଲି ମୁଁ କେବେ ଭାବିନଥିଲି।
ତାହେଲେ ଆରମ୍ଭ କରିବା।
ହୁଳହୁଳି ସହିତ ଆରମ୍ଭ କରିବା, ସମସ୍ତେ ଗୋଟେ ହୁଳହୁଳି ଦେବା।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ। ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ। ଆମ ପିଠାପଣା ପୁନିଅ ପରବ, ଆମରି ଚଳଣି ଆମର ଗରବ। ସବୁ ଘରେ ଲକ୍ଷ୍ମୀ ପରା ଘରର ଘରଣୀ, ତା ଭିତରେ କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ? ମଗୁଶୁର ଯେବେ ଧରା ଛୁଇଁ ଦିଏ, ଓଡ଼ିଆ ବୋହୂଙ୍କୁ ଗାଇବା ଶିଖାଏ। ମାଣବସା ଗୀତ ସବୁ ଗୁରୁବାରେ ଓଡ଼ିଆଣୀ ଗାଏ ପ୍ରତି ଘରେ ଘରେ। ସଭିଏଁ ସଜାନ୍ତି ଚିତ୍ରକର ବା ସବୁରି କାନ୍ଥରେ ଝୋଟି ଆଉ ଚିତା। ସଭିଏଁ ତ ଭଲ ହେଲେ କିଏ ବେଶୀ ଗୁଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
ଅପ୍ ଛାଡ଼ି ଦିଅନ୍ତୁ ସମସ୍ତେ, ଯିଏ ଯାହା କରୁଛନ୍ତି ସେଇଠି ହିଁ ଛାଡ଼ନ୍ତୁ।
ଘରେ ତ ଦେଖିଛ ସବୁ ପୂଜା, ଏଇଠି ଦେଖ କାହାର ସଜ କେତେ ସୁନ୍ଦର ହେଇଛି। ମୁଁ ଦେଖି ସାରିଲିଣି, ସେ ପୁରା ଆଖି ଲାଖିଯିବ।
ଆଖି ଲାଖି ଯାଉଛି ଆଉ ବଡ଼ କଷ୍ଟ ହେଇଯିବ ମୋତେ ଏବେ କହିବା ପାଇଁ ଯେ କିଏ ବେଟର ପୂଜା କରିଛନ୍ତି, କାହିଁକିନା ମନରୁ ଶ୍ରଦ୍ଧାରେ ସମସ୍ତେ ପୂଜା କରିଛନ୍ତି।
ହଁ, ସେଇଟା ତ ବହୁତ। ମୁଁ କହୁଛି, ମୋ ରୁମ ଟାଙ୍କୁରି ଉଠୁଛି।
ଟିକେ ଆଗ ପଛ ହେଇଛି, କିନ୍ତୁ ସମସ୍ତେ ଶ୍ରଦ୍ଧାରେ ହିଁ ପୂଜା କରିଛନ୍ତି। ସମସ୍ତଙ୍କ ମା ଏତେ ସୁନ୍ଦର ଦେଖାଯାଉଛନ୍ତି।
ମତେ ଏଇଠି ବି ମୁଁ ପ୍ରଶ୍ନଟିଏ ପଚାରିବି ଯେ ଯୋଉ ଆମେ କଳସ ବସେଇଛେ, କାହା ଉଦ୍ଦେଶ୍ୟରେ କଳସ ବସଉ ମାଙ୍କୁ ପୂଜା ସମୟରେ?
ଅଗ୍ର ପୂଜାଟା ଗଣେଶଙ୍କୁ ଦିଆଯାଏ, ଆଉ କଳସ ସ୍ଥାପନା କଲେ ବରୁଣଙ୍କୁ ଆମେ ଆବାହନ କରୁ।
ବାସ୍, ମୋର ଉଦ୍ଦେଶ୍ୟ ସେଇଆ ଥିଲା ଯେ ସେଇଠି ଗୋଟେ ଫଳଟିଏ ରଖିବା କଥା ଥିଲା। କୁଲାରେ ରଖିଛନ୍ତି।
ହଁ, ମୁଁ ସେଇଥିପାଇଁ କୁଲାରେ ରଖିଛି।
ହଁ, ବାସ୍।
ଅଗ୍ର ପୂଜାଟା ହୁଏ ବରୁଣଙ୍କୁ ଦିଆଯାଏ, ସେଟା ପାଣିରେ ପଡ଼େ।
ହଁ, ସେଇଟା ପାଣିରେ ପଡ଼େ।
ଅନ୍ୟମାନେ ସମସ୍ତେ ଖଟୁଲିରେ ଡାଇରେକ୍ଟ ଖଟୁଲିରେ ରଖିଦେଇଛନ୍ତି।
ଅନ୍ୟମାନେ ସମସ୍ତେ ଡାଇରେକ୍ଟ ଖଟୁଳିରେ ରଖିଛନ୍ତି। ଆଉ ମାଙ୍କର ଏଇ ଯୋଉ ଓଢ଼ଣୀଟା ପଡ଼େ, ଏଇଟା ଏକଦମ ତାଙ୍କୁ ବୋହୂ ବେଶ କରାଯାଇଥାଏ। ଏ ଟିକେ ଖସି ଯାଇଛି, ଆଉ ଆମର ଯେମିତି ଓଢ଼ଣା ଖସି ଯାଉଛି। ବହୁତ କଥା ଆପଣଙ୍କଠୁ ଜାଣିବାକୁ ପାଇଲି ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା। କିନ୍ତୁ ଜଣଙ୍କର ମୋତେ ଟିକେ ଭାରି ମନକୁ ପାଇଛି, ଏଇ ଆମର ଏଇ ବୋହୂ ପିଲାଟିର ଭାରି ସୁନ୍ଦର ହେଇଛନ୍ତି। ସେ ସବୁ ଭୋଗ ଅବଶ୍ୟ ସେଇଠି ମାଆଙ୍କ ପାଖେ ଲଗେଇ ଦେଇଛି, କିନ୍ତୁ ଠାକୁରାଣୀକୁ ଏକଦମ ସୁନ୍ଦର ବୋହୂଟିଏ କରି ସଜେଇଛି। ଭଲରେ ଥା ମା, ଏମିତି ବୋହୂଟେ ହେଇକି ଥା, ସୁନ୍ଦରିଆ ବୋହୂଟେ। ତେବେ ନମ୍ବର ଦେବା କାମ ତ ବହୁତ କଷ୍ଟ, ଆମେ ସେଇଠି ଯାଇକି ପ୍ରେରଣା ନମ୍ବର ଦେବୁ।
ନିଶ୍ଚୟ।
ସମସ୍ତଙ୍କର ବହୁତ ଭଲ ହେଇଛି, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ହୁଳହୁଳି ହେଇଯାଉ।
ଦର୍ଶକ ବନ୍ଧୁ, ଏତେ ସୁନ୍ଦର ମୁହୂର୍ତ୍ତଟିଏ ଆମେ ପାଇଲୁ। ଏ ଅନୁଭବକୁ ଆମେ ଜୀବନ ସାରା ଆମ ସହିତ ଏମିତି ଅନୁଭୂତି କରି ରଖିବୁ। ଘରେ ଗଲେ ଆମେ ମାଆକୁ ହଉ ବା ଶାଶୁଙ୍କୁ ହଉ, ଏସବୁ ଘଟଣା ଘରେ କରିବାର ଆଖି ସମ୍ମୁଖରେ ମୁଁ ଦେଖିଛି, କିନ୍ତୁ ଗୋଟେ ମଞ୍ଚରେ ଏ ମୁହୂର୍ତ୍ତକୁ ଅନୁଭବ କରିବା ସବୁବେଳେ ଆଜ୍ଞା ନିଆରା। ଗୃହିଣୀମାନଙ୍କ ପାଇଁ ସବୁଠୁ ଏଣ୍ଟରଟେନିଂ ଟାସ୍କ। ଡାକିବା ପାଇଁ ଚାହିଁବି ଆମର ପ୍ରଥମ ଗୃହିଣୀକୁ ଗେମ୍ଟିକୁ ଖେଳିବା ପାଇଁ। ମାମିନା ମ୍ୟାଡାମ, ପଳେଇ ଆସନ୍ତୁ ମଞ୍ଚ ଉପରକୁ। ପ୍ରସ୍ତୁତ ବର୍ତ୍ତମାନ ଆପଣ ଗେମ୍ଟିକୁ ଖେଳିବା ପାଇଁ? ଆଗରୁ କେବେ ଖେଳିଛନ୍ତି?
କେବେ ଖେଳିନି।
ଖେଳିନାହାନ୍ତି। ମ୍ୟାଡାମଙ୍କ ପାଇଁ ପ୍ରଥମ ଶବ୍ଦ ଋଷିକୁଲ୍ୟା। ଋଷିକୁଲ୍ୟା।
ଛୁଞ୍ଚି ସୂତା।
ମୁଁ ଜମା ସିଲେଇ କରିବିନି। ଋଷିକୁଲ୍ୟା। ଋଷିକୁଲ୍ୟା।
ଛୁଞ୍ଚି ସୂତା।
ଆରେ ନାଇଁ, ମନା କଲି ପରା। ଋଷିକୁଲ୍ୟା।
ଆଜ୍ଞା।
ଋଷିକୁଲ୍ୟା।
ଛୁଞ୍ଚି ସୂତା।
ନାଇଁ, ଇଏ ହବନି। ହଉ, ଦ୍ୱିତୀୟ ଶବ୍ଦ ନାରାୟଣୀ। ନାରାୟଣୀ। ନାରାୟଣୀ।
କଲର।
ନାରାୟଣୀ କଲର। ନାରାୟଣୀ। ନାରାୟଣୀ।
କାଗଜ।
ଇଏ ଶୁଣୁ ହିଁ ନାହାନ୍ତି ବୋଧେ ମୋ କଥା। ନାରାୟଣୀ।
ଆଜ୍ଞା।
ନାଇଁ, ଇଏ ଘଟଣା ଘଟିବନି କିଛି।
ମୁଁ ତ ତାଙ୍କଠାରୁ ବେଟର ଥିଲି ତା ମାନେ।
ଗତ ଅଧ୍ୟାୟରେ ପ୍ରକୃତରେ ଆପଣ ଗତକାଲି ବଢ଼ିଆ ଖେଳିଥିଲେ। ମ୍ୟାଡାମକୁ ମୁଁ ଦୁଇଟି ବଢ଼ିଆ ବଢ଼ିଆ ଶବ୍ଦ ଦେଲି। ବର୍ତ୍ତମାନ ଯୋଉଟା ମୁଁ ନାରାୟଣୀ କହୁଥିଲି, ଆପଣ କ'ଣ କାଗଜ କଲର।
ଭଲ ପାଆନ୍ତି ଆଉ କାଗଜ କଲମ ରଙ୍ଗ।
ପ୍ରଥମଟା ମୁଁ ଆପଣଙ୍କୁ ଋଷିକୁଲ୍ୟା କହିଥିଲି, ଆପଣ କ'ଣ କ'ଣ କହିଲେ ତାକୁ ଛାଡ଼ି।
ଛୁଞ୍ଚି ସୂତା କହିଲେ।
ଶୁଣନ୍ତୁ, ସବୁ ପ୍ରତିଯୋଗୀଙ୍କୁ ମୁଁ କହୁଛି, ଯଦି ଆପଣ ଛୁଞ୍ଚି ସୂତା କହିଲେ ଆମେ ନାହିଁ କହୁଛୁ, ମାନେ ଆପଣ ସେଇଟା ରିପିଟ୍ କଲେ କ'ଣ ହବ? ତାମାନେ ସେଇ ଶବ୍ଦଟା ନୁହେଁ। ତେଣୁ ଅଲଗା ଶବ୍ଦ ଚେଷ୍ଟା କରିବେ, ବୁଝିବା ପାଇଁ ଚେଷ୍ଟା କରିବେ।
ଠିକ୍ ଅଛି ମ୍ୟାମ୍, ମ୍ୟାଡାମ ଧନ୍ୟବାଦ, ବସିଯାଆନ୍ତୁ। ସସ୍ମିତା ମ୍ୟାଡାମ ପଳେଇ ଆସନ୍ତୁ। ପ୍ରସ୍ତୁତ ମ୍ୟାଡାମ ଖେଳିବା ପାଇଁ ଗେମ୍ଟିକୁ?
ଲାଗୁଛି ତ।
ଲାଗୁଛି ନା? ତାହେଲେ ମାମୁକୁ ବି ଲାଗୁଛି ଆପଣ ବଢ଼ିଆ ସେ ପାର କରିବେ ଏଇ ଟାସ୍କଟିକୁ।
ଏଡ଼େ ବଡ଼ ଜିଭ କାଢ଼ିଲେଣି, ହେଇଲୋ,
ହଉ
ଆନ୍ସର ନ ଦେଇ ପାରିଲେ ଡ୍ୟାନ୍ସ କରିକି ପଳେଇବି।
ଏରେ ବାବା,
ହଉ, ପ୍ରଥମ ଶବ୍ଦ କସ୍ତୁରୀ।
ଆନ୍ସର ହବ
କସ୍ତୁରୀ। କସ୍ତୁରୀ। କସ୍ତୁରୀ।
ବଢ଼ିଆ ସହଜ ପ୍ରଶ୍ନ ମତେ।
କସ୍ତୁରୀ।
ହସକୁରି।
କ'ଣ?
ହସକୁରି।
ହସ୍ ନାଇଁ ନାଇଁ,
ହସ ଲଡୁ।
କସ୍ତୁରୀ, କସ୍ତୁରୀ, କସ୍ତୁରୀ। ହାତରେ
ହସ୍କୁରି କହିଲେ ଆଉ ଟିକିଏ ପାଖାପାଖି ଥିଲେ।
ଛାଡ଼। ପ୍ରାର୍ଥନା।
ପ୍ରାର୍ଥନା।
ଆରେ ବା, ପ୍ରାର୍ଥନା ଚ୍ୟାନେଲ ସବୁଦିନ ଦେଖନ୍ତି ଆଉ।
ଭେରି ଗୁଡ୍।
ବହୁତ ଭଲ ପାଆନ୍ତି ପ୍ରାର୍ଥନା ଚ୍ୟାନେଲକୁ।
ହେଇଛି।
ହେଇଛି,
ହେଇଛି।
ଓହୋ,
ହେଇଛି।
ଗୋଟିଏ ହେଇଛି କିନ୍ତୁ ଖାଲି ପ୍ରାର୍ଥନା।
ଯାଉ, ଇଜ୍ଜତ ବଞ୍ଚିଗଲା।
ଯୋଉ ଫାର୍ଷ୍ଟ କୋଶ୍ଚିନ୍ର ଆପଣ ଯୋଉ ଏଇଭଳିଆ ଯୋଉ ଏକ୍ସପ୍ରେସନଟା ଦେଲେ, ଆଉ ଥରେ ଦେଲେ ଯେ ଏଇ ସୁନ୍ଦର ଭାବରେ, ନାଇଁ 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 ନାଇଁ, ମୁଁ ଜାଣିନି।
ଆପଣ କଣ କହିଲେ? ହସକୁରି। ମୁଁ କସ୍ତୁରୀ କହୁଥିଲି।
ହସକୁରି ଆଉ କସ୍ତୁରୀ, ଆଉ ଏବେ କହିଦଉଛି କସ୍ତୁରୀ।
ଗୁଡ୍ ପଏଣ୍ଟ। ଏବେ କହିଦଉଛି କସ୍ତୁରୀ, ସେଥିରେ କଣ ଅଛି, କହିବା କଥା ତ। ଧନ୍ୟବାଦ ମ୍ୟାଡାମ, ବଢିଆ ଖେଳିଲେ, ଧନ୍ୟବାଦ, ବସିଯାଆନ୍ତୁ।
Thank you ma'am, thank you.
ପ୍ରେରଣା, ଆଉ କାହାକୁ ହକ୍ ଦବନି, ସବୁ ଗିଫ୍ଟ ପଳେଇବ।
ହଁ ନା, ମୁଁ ବା ସେଥିପାଇଁ ଖେଳି ସାରିଲା ପରେ ଦେଲି।
ଆଚ୍ଛା, ହଁ, ସୁନା ଝିଅଟା।
ମୁଁ ବି ବହୁତ ଚାଲାକ ହେଇଯାଇଛି, ଆଉ ମୁଁ ସେଥିପାଇଁ ଖେଳିଲା ପରେ ଦଉଛି, ଆଉ ପୂର୍ବରୁ ଦଉନି।
ଆମ ଘର ଖାଲି ହେଇଯାଉଛି।
ଜୟଶ୍ରୀ ମ୍ୟାଡାମ ପଳେଇ ଆସନ୍ତୁ। ମ୍ୟାଡାମ ପୁରା ବଢିଆ ବଢିଆ ଜିନିଷ ଜାଣିଛନ୍ତି ଯେ ମ୍ୟାଡାମ ଏଇନା ଦେଖନ୍ତୁ କେମିତି ଖେଳିବେ, ଖାଲି ବଢିଆ ଖେଳିବେ ମ୍ୟାଡାମ। ମୋ କଥା ଶୁଭୁଛି? ମୋ କଥା ଶୁଭୁଛି?
ଷ୍ଟାର୍ଟ।
ଓକେ, ଠିକ ଅଛି। ମ୍ୟାଡାମଙ୍କ ପାଇଁ ଆମର ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ଘରମଣି। ଛେଳି ମେ।
ଛେଳି ମେ।
ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ଘରମଣି।
ମନା କଲି ପା ରାକ୍ଷୀ ପା, ଆପଣଙ୍କ କଥା କେହି ଶୁଣୁନାହାନ୍ତି। ସେକେଣ୍ଡ ହବନି କହିଲେଣି ସେକେଣ୍ଡ।
ସେ ନିଜେ ନିଜେ କହିଲେଣି ଆଉ ଏକ ହବନି, ଦୁଇକୁ ଯିବା।
ହଉ, ଦୁଇ। ପଦ୍ମାସନ, ପଦ୍ମାସନ,
ଭଗବାନ।
ହଁ, ଟିକେ ପାଖାପାଖି ଆଉ।
ପଦ୍ମାସନ, ପଦ୍ମାସନ।
ବଦମାସ।
ମୁଁ ଜମା ନୁହେଁ। ପଦ୍ମାସନ, ପଦ୍ମାସନ,
ବନବାସ।
ବନବାସ।
ପଦ୍ମାସନ,
ବଦମାସ।
ପଦ୍ମାସନ।
ବନ।
ପଦ୍ମାସନ।
ପୀତବାସ।
ହଁ, ସେଇ ପାଖାପାଖି ଆଉ।
ଆମେ ନେଇଯିବେ କି ଏକା ସାଙ୍ଗରେ କାହିଁ ପ୍ଲସ୍ ମାଇନସ୍ କ୍ୟାନସଲ।
ହଁ, ସିଏ କିନ୍ତୁ ତାଙ୍କ ଧୁନରେ ଅଛନ୍ତି, ଯାହା ବି କହ।
ଆଉ ଶେଷ ଗୋଟେ ଚେଷ୍ଟା କରିବା।
ହଁ,
ପଦ୍ମାସନ।
ତାଙ୍କୁ କହିଲୁ ସେ ଆସ୍ତେ କହିବେ।
ବନବାସ। ଭଗବାନ।
ବୁଝିଗଲି, ମୁଁ ବୁଝିଗଲି।
ବୁଝିଯା। ତମେ ଏମିତି ଗୀତଟେ ଦଉଛ ନା ତାଙ୍କର ହୋସ ରହୁଛି ନା କିଛି ରହୁଛି, ଆଉ ତମେ ସେଥିରେ ତାଙ୍କୁ ଅଲଗା ପାଠ ପଢେଇବ, ମନ କେମିତି ଇନ୍ଦ୍ରିୟ ସବୁ ଖେଳି ଯାଉଛନ୍ତି ନା ଇଆଡ଼େ ସିଆଡ଼େ।
ହଁ, ଠିକ ଠିକ।
ମାନେ ମଝି ମଝିରେ ହାତଟାକୁ ସେ ଏମିତି ହଲେଇ ଦଉଛନ୍ତି।
ଠିକ ଠିକ।
ଏନ୍ଜୟ କରିବାକୁ ତ ଆସିଛୁ ମ୍ୟାଡ଼ାମ, ଏନ୍ଜୟ କରିବା ଆଉ।
ଏଇ ଖେଳଟା ଖେଳିକି ଆପଣଙ୍କୁ କେତେ ଭଲ ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ବହୁତ ଭଲ ଲାଗିଲା।
ଆଗରୁ କେବେ ଖେଳିଛନ୍ତି?
ଆଉ ମୁଁ ଆଜି ଦିନଟା ଏନ୍ଜୟ କରିବାକୁ ଆସିଛି, ଫୁଲ୍ ଏନ୍ଜୟ କଲି।
ଆପଣଙ୍କର ଏନ୍ଜୟମେଣ୍ଟ ଦେଖିକି ଆମକୁ ତ ବେଶୀ ଭଲ ଲାଗିଲା, ଆମେ ହସି ହସି ଗଡ଼ିଗଲୁ।
ହଁ, ଆଉ କ'ଣ, ସେଇଟା ହିଁ ବହୁତ ବଡ଼ କଥା ନା, ହସିବାଟା। ଦୁନିଆରେ ସେଇ ଗୋଟେ ଜିନିଷ ହିଁ ଅଛି, ହସ, ବିନ୍ଦାସ ରୁହ।
ଠିକ କଥା।
ଆରେ ବା,
ବହୁତ ବହୁତ ଧନ୍ୟବାଦ madam, thank you so much, thank you,
Thank you.
ଆପଣମାନଙ୍କୁ ବି ଧନ୍ୟବାଦ।
ଧନ୍ୟବାଦ। ପ୍ରୀତି ରାଣୀ ମ୍ୟାଡାମ ପଳେଇ ଆସନ୍ତୁ। ପ୍ରୀତି ମ୍ୟାଡାମଙ୍କ ପାଇଁ ପ୍ରଥମ ଶବ୍ଦ ଶୈବାଳୟ, ଶୈବାଳୟ,
କଣ ଆଉ ଥରେ ଟିକେ।
ଶୈବାଳୟ, ଶୈବାଳୟ,
ସିଂହାସନ।
ଶୈବାଳୟ,
ସିଂହ।
ଶୈବାଳୟ,
ସମାରୋହ।
ହଉ କୁହନ୍ତୁ କୁହନ୍ତୁ।
ଶୈବାଳୟ,
ସମାନ।
ଶୈବାଳୟ,
ସମ୍ଭାଳ।
ଶୈବାଳୟ, ଶୈବାଳୟ।
ସମାନ।
ହବନି, ଆଉ ହବନି।
ଆଉ ହବନି।
ଇଆଡୁ କିଏ ଜଣେ କହିଲେଣି ସମ୍ବାଳୁଆ।
ଆଚ୍ଛା, ଶୌଚାଳୟ କହିଲୁ, ଶୌଚାଳୟ କହିଲୁ, କାଳେ କହିଦେବେ।
ଶୌଚାଳୟ, ଶୌଚାଳୟ,
ସଂଯୋଗ।
ଏ ହଁ, ଶୌଚାଳୟ ଯିବା ଗୋଟେ ପୁରା ସମ୍ପୂର୍ଣ୍ଣ ସଂଯୋଗ କର କଥା।
ଉତ୍ସବ।
ଉତ୍ସବ।
ଏମାନେ ଉତ୍ତର ଦେଇଦେଲେ ମତେ କାହିଁ ଭାରି ଗଦଗଦ ଲାଗୁଛି, ମୁଁ ଜାଣିନି
ବଟ୍ ଯୋଉ ଅଦ୍ଭୁତ ଶବ୍ଦ ଗୁଡ଼ିକ ମୋ ଶବ୍ଦକୁ ଛାଡ଼ିକି ବାହାରୁଛି, ସେ ଆହୁରି ଗଦଗଦ ଲାଗୁଛି।
ଗଦଗଦ ଲାଗୁଛି ଯେ ତା ପୂର୍ବରୁ ଯୋଉ ମୁଁ ପ୍ରଶ୍ନର ଉତ୍ତର ଦେଇପାରୁନଥିଲି, ଆଉ ସେତେବେଳେ ଭାରି ଖୁସି ଲାଗୁଥିଲା ନା।
ମାନେ ସେତେବେଳେ କ'ଣ ଲାଗୁଥିଲା ମୁଁ କେବଳ ଜାଣିଛି।
ମ୍ୟାଡାମ, ଆପଣ ବଢିଆ ଚେଷ୍ଟା କଲେ। ମୁଁ ଶୈବାଳୟ କହୁଥିଲି।
ଶୈବାଳୟ ମତେ ସହଯୋଗ ସଂଯୋଗ ମାନେ ସରେ ଆସୁଥିଲା।
ଶୈବାଳୟ, ସଂଯୋଗ, ଶୈବାଳୟ,
ତାପରେ ଆଜ୍ଞା ମୁଁ କହିଲି ପଚାରିବା ପାଇଁ ଶୌଚାଳୟ, ସେଇଟା ବି କହିପାରିଲେନି।
ସେଟାକୁ ସେ କ'ଣ ସମ୍ମାନ କହିଲେ, ସଂଯୋଗ କହିଲେ ଲାଷ୍ଟକୁ। ଠିକ ଅଛି ମ୍ୟାଡାମ, ଧନ୍ୟବାଦ, ବସିଯାଆନ୍ତୁ।
Okay, thank you.
Sushmita madam ପଳେଇ ଆସନ୍ତୁ। ସୁସ୍ମିତା ମ୍ୟାଡାମ ରେଡି? ଆଗରୁ କେବେ ଖେଳିଛନ୍ତି ଏ ଖେଳ?
ହଁ, ନାଇଁ, ଏମିତି ଆମେ ଖେଳିଲା ବେଳେ ସାଙ୍ଗମାନେ ଖେଳୁ।
ଖେଳନ୍ତି। ସେଟା ଟିକେ ପଛକୁ କରିଦେବେ ଓଢ଼ଣାଟାକୁ, ଟିକେ ଏଟା ପିନ୍ଧେଇବାକୁ ସହଜ ହେବ, ଆପଣଙ୍କୁ କାଟିବ ନହେଲେ। ଓକେ। କୃପା, କୃପା, ସେ ମତେ ପୁରା ଟେନସନ।
ଆଉ ଥରେ।
କୃପା,
ସୁନା।
ରୂପା କେମିତି କହିଲେନି, ସୁନା କହିଲେ କୃପାଟାକୁ। କୃପା,
ଲୋପା।
ହଁ, ତା ଭାଇ କୃପା।
କୃପା, କୃପା।
ରୂପା।
ତୋଠୁ
ପାଖାପାଖି
ଶୂନ ପାଖାପାଖି ଯାଇଲେଣି,
ହଁ,
ପାଖାପାଖି ଆସିଲେଣି।
ରୂପା ଯାଇଲେଣି, କୃପାକୁ ଆସିବେ ଆଉ ଏଇନା ଆସିବେ ସେ। କୃପା,
ରୂପା।
କୃପା।
ଲୁପା। କୃପା।
ୟେସ୍।
କୃପା।
ଠିକ କହିଲେ,
ସେ ଗେସ୍ କରି କରି ଧରିଦେଲେ, ମାନେ ମୁଁ ଆଉ କହିନି, ସେ ତା ଭିତରେ ଭିତରେ କେମିତିକା। ଆରେ ହେ,
ଏଇ ଶୁଣେ, ରୂପା ଲୋ,
ଯୋଉଟା ହେଲେ ଗୋଟେ ହେଇଥିବ, ତିନି ଚାରିଟା କହିଦେଲେ ଯୋଉଟା ହେଲେ ଗୋଟେ ହେଇଥିବ।
ଏ ଜୋରେ ଜୋରେ କହୁଛନ୍ତି। ଶୁଣେ, ରୂପା ଗଲା, ତାପରେ ଲୋପା ଗଲା, ତାପରେ ଯାଇଥାନ୍ତା ଚୋପା। ଭାଗ୍ୟ ଭଲ କୃପା ଆସିଯାଇଛି।
କଳ୍ପନା, କଳ୍ପନା।
ଅନ୍ନପୂର୍ଣ୍ଣା।
ପାଖାପାଖି।
ସହଜ ଶବ୍ଦଟାକୁ ଏତେ କଷ୍ଟିଆ କାହିଁ କରୁଛନ୍ତି? ମୁଁ କଳ୍ପନା କରୁଛି ସେ ଅନ୍ନପୂର୍ଣ୍ଣାରେ ବଞ୍ଚିଲେ ଚାରି ଟିକିଆରେ।
ସେ ନାଚିବା, ସେ ପୁରା ନାଚିବା ପାଇଁ ମାନେ ଦେହ ହାତ ହଲୁଛି, ଦେଖ ଗୋଡ଼ ହାତ ସ୍ଥିର ନାହିଁ।
କଳ୍ପନା,
ଅଳ୍ପନା।
କଳ୍ପନା,
ହଁ, ଏବେ ଠିକ କହିବେ।
ନା ନା,
ଆଉ ଥରେ,
ପାଖାପାଖି ହେଇଗଲାଣି।
ହଁ,
ଆଉ ଥରେ।
ସେ ଡିରେକ୍ସନ ମୁଁ ଦେବିନି, ସେ କ'ଣ ମତେ ଡିରେକ୍ସନ ଦଉଛନ୍ତି? ଆଉଥରେ, ଆଉଥରେ। କଳ୍ପନା, କଳ୍ପନା।
କଳ୍ପନା।
ଆରେ ବାह, ଭେରି ଗୁଡ।
କ'ଣ
କଳ୍ପନା।
ନାଇଁ ତ, ହଉନି ତ,
କାହିଁ ପିଲାଟାକୁ ଏମିତି ହଇରାଣ କରୁଛୁ, କାନ୍ଦିବ।
ହଉନି। ମୁଁ କ'ଣ କରିବି ତାଙ୍କର? ଛାଡ଼ିଦିଅ, ଛାଡ଼ିଦିଅ। ହେଲାନି, ହେଲାନି। ସବୁବେଳେ କ'ଣ ହବ ବୋଲି କିଛି ମାନେ ଅଛି? ସେମିତି ହୁଏ।
କ'ଣ ପଚାରିଥିଲୁ?
ମ୍ୟାଡାମ, ମୁଁ କହୁଥିଲି କଳ୍ପନା।
ହଁ, ମୁଁ ତ କହିଥିଲି,
ନା ତ ଆପଣ କହିନାହାନ୍ତି।
ଅଳ୍ପନା କହିଲ ପରା।
ହଁ, ଅଳ୍ପନା କୋଉଠି କହିଛନ୍ତି ଆପଣ?
ତାପରେ କଳ୍ପନା କହିଥିଲି। ହଁ, ମୁଁ କହିଛି।
କଳ୍ପନା କହିଛନ୍ତି?
ହଁ,
କହିଛନ୍ତି ଯଦି ମାର୍କ ମିଳିଥିବ ଆଉ।
ବହୁତ ବଢିଆ।
ଧନ୍ୟବାଦ ମ୍ୟାଡାମ, ଆପଣଙ୍କ କୃପାରୁ କଳ୍ପନାରୁ ଆମେ ଯୋଉ ଗେମ୍ଟିକୁ ସାରିଲୁ, ଅନେକ ଅନେକ ଧନ୍ୟବାଦ। ବସିଯାଆନ୍ତୁ।
Thank you.
Sandhyarani madam ପଳେଇ ଆସନ୍ତୁ। ଆରମ୍ଭ କରିବା। ସ୍ନାନବେଦୀ, ସ୍ନାନବେଦୀ।
ସୀତାରମଣୀ।
ମୁଁ ସହଜ ଶବ୍ଦ କହୁଛି, ଏମାନେ କଷ୍ଟିକିଆ କରୁ।
ସୀତାରମଣୀ କେମିତି ଆସିଲା ମୁଁ ବୁଝିପାରୁନି।
ସ୍ନାନବେଦୀ, ସ୍ନାନବେଦୀ, ସ୍ନାନବେଦୀ।
ସ୍ନାନବିନି।
ହଁ,
ଆଉ ଥରେ।
ସ୍ନାନବେଦୀ।
ସ୍ନାନବିନି।
ହଁ,
ସ୍ନାନବିନି।
ସ୍ନାନବେଦୀ,
ଟିକେ ସହଜ କରିଦିଅ।
ଲାଷ୍ଟ ଦୁଇଟା।
ଆଉ ଥରେ।
ସ୍ନାନବେଦୀ।
ସ୍ନାନବେଦୀ।
ୟେସ୍, ଠିକ କହିଲେ।
ଦ୍ୱିତୀୟ ଶବ୍ଦ ଭାଦ୍ରବ, ଭାଦ୍ରବ।
ଭାଦ୍ରବ। ଭାଦ୍ରବ।
ଭାଦ୍ରବ।
ବଢ଼ିଆ ବଢ଼ିଆ।
ହେୟାର ଷ୍ଟାଇଲ୍ ଖରାପ ହେଇନି, ହେୟାର ଷ୍ଟାଇଲ୍ ଆପଣଙ୍କ ଖରାପ ହେଇନି। ଆମେ କହିଲେ ପୁଣି ହେୟାର ଷ୍ଟାଇଲିଷ୍ଟକୁ ଡାକିକି ଠିକ୍ କରେଇଦେବୁ, କିଛି ବ୍ୟସ୍ତ ହୁଅନ୍ତୁନି। ମ୍ୟାଡ଼ାମ୍, ଦୁଇଟା ଯାକ ଆରାମସେ ଠିକ୍ କହିଦେଇଛନ୍ତି ଆପଣ, ସ୍ନାନବେଦୀକୁ ଭାଦ୍ରବ। କିନ୍ତୁ ଆପଣ ଯୋଉ ସୀତାରମଣୀ କହିଲେ, ମୁଁ ଏଇଟା ଭୁଲି ପାରୁନି ଏପର୍ଯ୍ୟନ୍ତ।
ଟିକେ ହସି ଦିଅନ୍ତୁ।
ସ୍ନାନବେଦୀଟାକୁ ସୀତାରମଣୀ।
ସୀତାରମଣ ଫିଲ୍ମ ଦେଖିଦେଇଛନ୍ତି ବୋଧେ।
ନା, ମୁଁ ଜାଣିନି ଫିଲ୍ମ ନା।
ଠିକ୍ ଅଛି ମ୍ୟାଡ଼ାମ୍, ବଢ଼ିଆ ଖେଳିଲେ, ବହୁତ ବହୁତ ଧନ୍ୟବାଦ, ବସିଯାଆନ୍ତୁ।
Thank you.
ଆଗେଇ ନେବା ଆମର ଏଇ ଅଧ୍ୟାୟକୁ, ଆମର ଶେଷ ଏବଂ ଅନ୍ତିମ ପର୍ଯ୍ୟାୟକୁ ଆଜିର ଏ ଅଧ୍ୟାୟ ପାଇଁ। ରାଉଣ୍ଡଟିର ନାଁ ହେଉଛି କହିବୁ ଯଦି ଚଟାପଟ, ନହେଲେ ନାହିଁ ଏଠୁ କଟ୍। 6 ଜଣ ଗୃହିଣୀଙ୍କୁ ଅନୁରୋଧ, ଶୀଘ୍ର ମଞ୍ଚ ଉପରକୁ ପଳାଇ ଆସନ୍ତୁ।
କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ ହବ?
ଗୃହିଣୀମାନେ ଆମର ମଞ୍ଚ ଉପରେ ରାପିଡ୍ ଫାୟାର ରାଉଣ୍ଡ ଆରମ୍ଭ ହେବ। କହିଦେଉଛି, ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ 10 ସେକେଣ୍ଡର ସମୟ। ଜଣଙ୍କୁ ଦୁଇଟା ଲେଖା ପ୍ରଶ୍ନ ପଚରାଯିବ। ଆମର ଦୁଇ ଜଣ ଜଜ୍ ଗୋଟିଏ ଗୋଟିଏ ପ୍ରଶ୍ନ ପ୍ରତି ଜଣଙ୍କୁ ପଚାରିବେ, 10 ସେକେଣ୍ଡ ଲେଖା ସମୟ ମିଳିବ ଆନ୍ସର ଦେବା ପାଇଁ। ପ୍ରଥମେ ପ୍ରଶ୍ନ ପଚରାଯିବ ମାମିନା ମ୍ୟାଡାମକୁ। Questions please.
ଅପା, ମୁଁ ଆଗେ ପଚାରୁଛି।
ପଚାର ପଚାର।
ରଥଯାତ୍ରା କେଉଁ ମାସରେ ହୁଏ?
Time starts.
Rath Yatra କେଉଁ ମାସରେ ଅନୁଷ୍ଠିତ ହୁଏ?
ସମୟ ସରିଯାଉଛି ମ୍ୟାଡାମ।
ରଥଯାତ୍ରା କେଉଁ ମାସରେ?
ଆଷାଢ଼ ମାସରେ।
ୟେସ୍, ଠିକ।
ଟାଇମ୍ ଅପ୍। କିନ୍ତୁ ସେ ଟାଇମ୍ ପରେ କହିଛନ୍ତି, ଅଲମୋଷ୍ଟ ଡେଡଲାଇନରେ କହିଛନ୍ତି। We can go for it.
ହଁ, ଠିକ ଉତ୍ତର।
Next question.
ଶ୍ରୀକୃଷ୍ଣ କାହାର 100 ଦୋଷ କ୍ଷମା କରିଥିଲେ? ଶ୍ରୀକୃଷ୍ଣ କାହାର 100 ଦୋଷକୁ କ୍ଷମା କରିଥିଲେ?
Time starts.
ସେ ରାଜା ଜଣେ, ଭୁବନେଶ୍ୱର ଆଖପାଖ ଉପକଣ୍ଠରେ ତାଙ୍କ ନାଁରେ ଗୋଟେ ଗାଁ ବି ଅଛି।
Time up.
Shishupal ଶୁଣିଛ?
ଶୁଣିଛି।
ହଁ।
ମୁହଁ ଶୁଖିଗଲା ମ୍ୟାଡ଼ାମଙ୍କର, କିଛି ଅସୁବିଧା ନାହିଁ।
ହଉ, ନେକ୍ସଟ ପଳେଇ ଆସିବା ଆମେ ସସ୍ମିତା ମ୍ୟାଡାମଙ୍କ ପାଖକୁ।
ମୁଁ ପଚାରୁଛି, ଓଡ଼ିଶାର ଆଉ ଦୁଇଟି ନାଁ କ'ଣ?
Time start.
Kalinga.
ହଁ, ହଉ। ଓଡ଼ିଶାର ଆଉ ଦୁଇଟି ନାଁ କ'ଣ? ଗୋଟେ କଳିଙ୍ଗ, ଆଉ ଗୋଟେ ବହୁତ ଗୁଡ଼େ ନାଁ ଅଛି।
Time up. Time up.
ଓଡ଼ିଶାର ସବୁଠାରୁ ବଡ଼ ଶୈବ ପୀଠର ନାମ କ'ଣ?
Time start.
Lingaraj.
Lingaraj ମନ୍ଦିର।
ଲିଙ୍ଗରାଜ ମନ୍ଦିର।
ଠିକ କଥା କହିଲେ, ଠିକ କହିଲେ।
ହଁ, ସେଇଟା ସୁନ୍ଦର ଲାଗିବ ନା ଆଉ, ଲିଙ୍ଗରାଜ ମନ୍ଦିର।
ମନ୍ଦିର। ମନ୍ଦିର।
Okay, Jayashree ମ୍ୟାଡାମଙ୍କ ପାଇଁ ପ୍ରଶ୍ନ।
ଜୟଶ୍ରୀ ମ୍ୟାଡ଼ାମ, ଶୀତଳ ଷଷ୍ଠୀରେ କୋଉ ଠାକୁରଙ୍କୁ ପୂଜା କରାଯାଏ?
Time start.
ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କୁ ପୂଜା କରାଯାଏ।
ଆରେ ବା, ଏ ପୁରା ଆପଣ ସେଇ ସବୁ ଆଧ୍ୟାତ୍ମିକ ଜିନିଷ ଉପରେ ପୁରା ବୋଧେ ମାଷ୍ଟରୀ କରିଦେଇଛନ୍ତି।
ହଁ, ତାଙ୍କର ବାହାଘର ହୁଏ ତ ମୋ ବାପା ଘର ଗାଁରେ ଆମେ ପାର୍ବତୀ ହଉ, ମାନେ ଝିଅର ରୋଲଟା କରାଯାଏ।
ହେଇ
ଆରେ ବାह।
ସେଥିପାଇଁ ଜାଣିଛନ୍ତି ଆଉ ତାଙ୍କ ଭାଗରେ ଆଉ ଭାଗ୍ୟରେ ତାଙ୍କ ଭଳିଆ ପ୍ରଶ୍ନଟେ ପଡ଼ିଛି। Okay, next question.
ଓଡ଼ିଶାର ସବୁଠୁ ବଡ଼ ଗ୍ରନ୍ଥର ନାମ କ'ଣ?
କ'ଣ କହିଲେ?
ଓଡ଼ିଶାର ସବୁଠୁ ବଡ଼ ଗ୍ରନ୍ଥର ନାମ କ'ଣ?
Time start.
Bhagavata.
Purnachandra Bhashakosh.
ଠିକ ଅଛି। ନେକ୍ସଟ ପ୍ରୀତିରାଣୀ ମ୍ୟାଡାମଙ୍କ ପାଇଁ ପ୍ରଶ୍ନ।
ମା ଲକ୍ଷ୍ମୀଙ୍କୁ କାହିଁକି ଚଞ୍ଚଳା କୁହାଯାଏ?
Time start.
କାହିଁକି ନା ସିଏ ଗୋଟେ ସ୍ଥାନରେ ସ୍ଥିର ହେଇକି ରହିପାରନ୍ତିନି, ସମସ୍ତଙ୍କ ପାଖକୁ ଶୀଘ୍ର ଶୀଘ୍ର ଯାଆନ୍ତି।
ସମସ୍ତଙ୍କ ପାଖକୁ? ଏ ମା,
ଶୀଘ୍ର ଶୀଘ୍ର ଯାଆନ୍ତି।
ସମସ୍ତଙ୍କର ଦୁଃଖ ଶୀଘ୍ର ଶୁଣନ୍ତି।
Time up. Time up. Time up.
କାହିଁକି ନା ମା ଲକ୍ଷ୍ମୀ ଅନୀତି ଯୋଉଠି ହୁଏ ସେଠି ରୁହନ୍ତି ନାହିଁ। ତାଙ୍କର ନୀତି ନିୟମ ଯେତେ ସୁନ୍ଦର ରହିବ, ସେ ସେଇଠି ଭାରି ଖୁସିରେ ରୁହନ୍ତି। ସେଇଥିପାଇଁ ତ ମାଣବସା ସଜରେ ଏତେ ନୀତି ନିୟମ ନୀତିକାନ୍ତି ରହିଥାଏ।
ଆଚ୍ଛା, ସେକେଣ୍ଡ କ୍ୱେଶ୍ଚନ୍ ବହୁତ ସହଜ, ଆମେ ସମସ୍ତେ ଜାଣିଛନ୍ତି। ଓଡ଼ିଶାର ସବୁଠୁ ବଡ଼ ଯାତ୍ରାର ନାମ କ'ଣ?
Time start.
Baliyatra,
ଓଡ଼ିଶାର ସବୁଠୁ ବଡ଼ ଯାତ୍ରାର ନାମ କ'ଣ?
ରଥଯାତ୍ରା।
ଆଜ୍ଞା, ରଥଯାତ୍ରା।
Okay, next Sushrita ମ୍ୟାଡାମଙ୍କ ପାଇଁ ପ୍ରଶ୍ନ।
ରତ୍ନ ସିଂହାସନରେ ଯେଉଁ ମାଙ୍କର ପୂଜା କରାଯାଏ ବିଗ୍ରହକୁ, ତାକୁ କୋଉ ନାଁରେ ପୂଜା କରାଯାଏ, କ'ଣ ନାମରେ ଜାଣନ୍ତି?
ଶ୍ରୀଦେବୀ।
ଆରେ ବାহ, ମାନେ ଏତେ ଦିନ ପରେ ମୁଁ ଏଇ ପ୍ରଶ୍ନଟି ବହୁତ ଆଗରୁ ବି ପଚାରିଛି, କିନ୍ତୁ କେହି କହିପାରନ୍ତିନି। ଯାହଉ ତମେ କହିଲ। ମା ଲକ୍ଷ୍ମୀଙ୍କର ଗୋଟେ ମନ୍ଦିର ଅଛି, ସ୍ୱତନ୍ତ୍ର ମନ୍ଦିର ଅଛି, ସେଠି ମହାଲକ୍ଷ୍ମୀଙ୍କ ନାମରେ ସେ ପୂଜା ପାଆନ୍ତି। କିନ୍ତୁ ରତ୍ନ ସିଂହାସନରେ ମହାଲକ୍ଷ୍ମୀଙ୍କର ଯୋଉ ବିଗ୍ରହ ରଖାଯାଇଛି, ତାଙ୍କୁ ଶ୍ରୀଦେବୀ ନାମରେ ପୂଜା କରାଯାଏ। ଧନ୍ୟବାଦ।
ପ୍ରଥମ ପ୍ରଶ୍ନର ଉତ୍ତର ବହୁତ ସୁନ୍ଦର ଭାବରେ ଆପଣ ଦେଲେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଅର୍ଜୁନଙ୍କ ଶଙ୍ଖର ନାମ କ'ଣ?
ପଞ୍ଚଜନ୍ୟ ଶଙ୍ଖ।
ଆଉ ଥରେ ଭାବନ୍ତୁ।
ଗୋଟେ ନାଁ, ବହୁତ ଲୋକଙ୍କର ନାମ ମଧ୍ୟ ସେଇ ନାମରେ ଦିଆଯାଇଛି। ଭାରି ସୁନ୍ଦର ନାଁଟିଏ।
Time up.
Debadatta.
Well tried.
ବହୁତ ସୁନ୍ଦର।
ସନ୍ଧ୍ୟାରାଣୀ ମ୍ୟାଡାମଙ୍କ ପାଇଁ ପ୍ରଶ୍ନ।
ଶ୍ରୀ ରାଧାଙ୍କର ପିତାଙ୍କ ନାମ କ'ଣ?
Time start.
Vrishabhanu.
କ'ଣ?
ବୃଷଭାନୁ।
ବୃଷଭାନୁ, ସିଓର? ନାହିଁ, ମୁଁ ଡରଉଥିଲି। ଜାଣିଛ ତ ସତରେ? ଆରେ ବା। ଇନ୍ଦ୍ରଙ୍କ ହାତୀର ନାଁ କ'ଣ?
ଐରାବତ।
ନା, ଇନ୍ଦ୍ରଙ୍କ ହାତୀ ନାଁ ଐରାବତ?
ଆମେ ମାଡ଼ ଖାଇବୁ, ନହେଲେ ଅଡିଏନ୍ସ ମାନେ ଆମକୁ ମାଡ଼ ଦେବେ। ଏକଦମ ଠିକ।
ଏକଦମ ଠିକ।
ଏକଦମ ଠିକ।
Thank you.
ଅନେକ ଅନେକ ଧନ୍ୟବାଦ ଜଜେସ୍, and congratulations to all. ସମସ୍ତେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି, ବହୁତ ଏଫର୍ଟ ଆପଣମାନେ ଦେଇଛନ୍ତି, ସେଇଟା ଦେଖା ବି ଯାଉଥିଲା। ସମୟ କିନ୍ତୁ ରିଜଲ୍ଟର। 6 ଜଣ ଗୃହିଣୀ, କିନ୍ତୁ ଆମ ପାଖରେ ଆଜ୍ଞା ଆମର ଆଗାମୀ ଅଧ୍ୟାୟ ପାଇଁ, ଫାଇନାଲ ଶୋ ଡାଉନ୍ ପାଇଁ ଏ ସପ୍ତାହର ମାତ୍ର 3ଟି ସିଟ୍ ବାକି ଅଛି। ତେଣୁ ଆପଣମାନଙ୍କ ଭିତରୁ କେହି 3 ଜଣଙ୍କୁ ହିଁ ଆମେ ଆଗକୁ ନବୁ ଆମ ଶୋର ରୁଲ୍ ଅନୁଯାୟୀ।
ଏ ଏପିସୋଡରେ ଆକ୍ଚୁଆଲି ବହୁତ କଷ୍ଟ ହେଲା କାହାକୁ ଆମେ ବାଛିବୁ, କାହିଁକି ଏକଦମ ଏତିକି ପଏଣ୍ଟରେ 19-20ର ଫରକ ଅଛି। ବହୁତ କଷ୍ଟ ହେଇଗଲା।
ସମସ୍ତେ ଏକ ମାନେ ଜଣକୁ ଜଣେ ବଳିକି, କିଏ ପ୍ରଶ୍ନ ଉତ୍ତରରେ ଭଲ ହେଲାଣି, କିଏ ନାଚରେ ଭଲ ହେଲାଣି। ଆମର ମାମିନା ମ୍ୟାଡ଼ାମ୍ ନାଚରେ ଏକଦମ ବହୁତ ବଢ଼ିଆ, କିନ୍ତୁ ଟିକେ ଉତ୍ତର ଦେବା ଆଉ ଇଏରେ ତଳକୁ ଆସିଗଲେ। ସମସ୍ତେ ସବୁ ଇଏରେ ବଢ଼ିଆ, କିନ୍ତୁ ଟିକେ ଟିକେ ଏପଟ ସେପଟ ହେଇଯାଏ ନା, ଆମକୁ ବହୁତ କଷ୍ଟ ହେଇଛି। କିନ୍ତୁ ଯାହା ବି ମାନେ ଯେଉଁମାନେ ବି ଆସିଛନ୍ତି ସମସ୍ତେ ହେଉଛନ୍ତି ମଗୁଶୁର ରାଣୀ। କିନ୍ତୁ ଗୋଟେ ନିୟମ ଅଛି, ଜଣେ ଆଗକୁ ଯିବ, ଜଣେ ରହିଯିବ, କିଏ ପୁଣି ଶେଷରେ ଆସିବ ସେ କଥା କେହି ଜାଣିନେ। ସବୁ ହେଉଛି ତାଙ୍କର ନିର୍ଦ୍ଦେଶ।
ପ୍ରଥମ ନା, ପ୍ରଥମ ଗୃହିଣୀ ଯାହାଙ୍କୁ ଆମେ ଆମ ସହିତ ନେଇ ଆଉ ପାଦେ ଆଗେଇ ଯାଉଛୁ ଆମର ପରବର୍ତ୍ତୀ ରାଉଣ୍ଡ ପାଇଁ, ଆମ ଫାଇନାଲ ଶୋ ଡାଉନ୍ ପାଇଁ ଏ ଅଧ୍ୟାୟର ଏବଂ ଏଇ ସପ୍ତାହର, ସେଇ ନା, ସେ ଗୃହିଣୀ ଜଣକ ହେଉଛନ୍ତି, କଂଗ୍ରାଚୁଲେସନ ସନ୍ଧ୍ୟାରାଣୀ ମ୍ୟାଡାମ, ଆମ ସହିତ ଆପଣ ଆଗକୁ ଯାଉଛନ୍ତି ଆମର ପରବର୍ତ୍ତୀ ରାଉଣ୍ଡ ପାଇଁ ବା ଆମର ଫାଇନାଲ ଶୋ ଡାଉନ୍ ପାଇଁ। କଂଗ୍ରାଚୁଲେସନ୍ସ ମ୍ୟାଡାମ। ଦ୍ୱିତୀୟ ନା, ଦ୍ୱିତୀୟ ଗୃହିଣୀ ଯିଏ ଆମ ସହିତ ଆଗକୁ ଯିବେ, ଆଗେଇ ଯିବେ, ଆଉ ପାଦେ ଆମ ସହିତ ଗ୍ରାଣ୍ଡ ଫିନାଲେ ଆଡ଼କୁ ଏ ମଞ୍ଚ ତାଙ୍କୁ ଟାଣି ନେବ, ସେ ଗୃହିଣୀ ଜଣକ, ସେ ଡିଜର୍ଭିଂ କଣ୍ଟେଷ୍ଟେଣ୍ଟ ଜଣକ ହେଉଛନ୍ତି ଜୟଶ୍ରୀ ମ୍ୟାଡାମ। କଂଗ୍ରାଚୁଲେସନ୍ସ, ଆପଣ ଆମ ସହିତ ଆଗକୁ ଯାଉଛନ୍ତି। ଶେଷ ଟିକେଟ, ଶେଷ ନା ଫାଇନାଲ ଶୋ ଡାଉନ୍ ପାଇଁ ଦର୍ଶକ ବନ୍ଧୁ, ସେ କଣ୍ଟେଷ୍ଟେଣ୍ଟ ଜଣକ ହେଉଛନ୍ତି very deserving, clear Sushmita madam. Congratulations, ଆପଣ ଆମ ସହିତ ଆଗକୁ ଯାଉଛନ୍ତି। ମୁଁ ଚାହିଁବି ରାକ୍ଷୀ ଅପା, ଉପାସନା ଦି ମୋ ସହିତ ମଞ୍ଚ ଉପରକୁ ପଳେଇ ଆସନ୍ତୁ। ଭେଟି ଅଡ଼ାକ ବଡ଼ମାନଙ୍କ ହାତରୁ ଆପଣମାନେ ଯେତେବେଳେ ନେଇକି ଯିବେ, ସ୍ୱାମୀ ଆଉ ଶାଶୁଙ୍କୁ ଦେଖେଇବେ ମୁଁ ଏଇଆ ନେଇକି ଆସିଛି, କେତେ ଖୁସି ଲାଗିବ।
ଓଡ଼ିଆ ଘରର ଘରଣୀ।
ପ୍ରଥମେ ଯିବା ମାମିନା ମ୍ୟାଡାମକୁ ଗୋଟିଏ ଦେଇଦିଅନ୍ତୁ ଆମ ଭେଟି।
ଆମେ ପରା ଖାଣ୍ଟି ଓଡ଼ିଆ।
ଏଇଟା ପ୍ରୀତିରାଣୀ ମ୍ୟାଡାମଙ୍କ ପାଇଁ।
ଆମେ ପରା ଖାଣ୍ଟି ଓଡ଼ିଆଣୀ।
ଏଇଟା ହେଉଛି ସସ୍ମିତା ମ୍ୟାଡାମଙ୍କ ପାଇଁ।
ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ।
ତେବେ ଦର୍ଶକ ବନ୍ଧୁ, ଏଥିସହିତ ଆମେ ଆଜି ଏଇଠି ରହୁଛୁ। ଫାଇନାଲ ଶୋ ଡାଉନ୍ ପାଇଁ ଏଇ ସପ୍ତାହର ଆସନ୍ତାକାଲି ଆପଣମାନଙ୍କ ସହିତ ଏଇ ମଞ୍ଚରେ ଏମିତି ଭେଟ ହେବ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଦେଖୁଥାନ୍ତୁ ମଗୁଶୁର ରାଣୀ। ରହୁଛୁ, ନମସ୍କାର।
କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ?